ଫ୍ରେଣ୍ଡସ୍, ଆମେ ଦିଅର ଭାଉଜ ସମସ୍ତେ ମିଶିକରି କେନ୍କେ ଯାଉଛୁ ସେଟା ବି ଗଲେ ଜାଣିପାରିବେ। ଆଉ ହେଡ଼ିକି ଦେଖିକିରି ଜାଣିପାରିଲେ ନା, ଘର କୁଟୁମ୍ବ ସହିତ ଝି ପୁଅ ସମସ୍ତଙ୍କୁ ଧରିକିନା ଯାଉଛୁ। କଥା ଆପଣମାନେ ବି ଚାଲୁନ୍, ବହୁତ ମଜା ଲାଗ୍ବା। ଆମର ଗାଁ ଯାତ୍ରା ତ ଦେଖି ସାରିଲା, ଏଇଟା ଅଲଗା ଗାଁକେ ଯାତ୍ରା ଦେଖି ଯିମା।
ନାଇଁ, ଆମକୁ ପୁରେଇଲେ ନ ପୁରେଇଲେ ସମାନ।
ତୁଇ ତ ରଜାନି କେ ଯା, ଟାଟିଟା ଦେଇଦେସି। କାଣା ଲେଡିଜ୍ ଫାଷ୍ଟ ବୋଲଛ କି କାଣା?
ଆଉ ତମେ ତ ଯିବ କାକା, ଆଉ ସେ ନଗଲେ ଗୋଟେ ଖରାପ ଲାଗିବନି ତାକୁ, ଗୋଟେ ସିଏ ଗୋଟେ ଅପ ହେଇଯିବ।
ଘରର ପୁଣି ଛୋଟ ପିଲାଟେ।
ଆଉ ସେଥିଲାଗି ବାଧ୍ୟ ନେଲି ଆଉ।
ଯୁଆଡେ ଗଲେ ଫାଷ୍ଟ ମତେ ମନେ ପକଉନାହିଁ।
ପିନ୍ଧିକି ବୁଲିବା। ଆଉ ଟିକେ ଅଧିକ କହିଦେଲୁ, ହଜମ ହେଲାନି। ଦେଖିବ ନା କି ରହ ଏମାନେ।
ଆଉ ଏଇଟା ଆମେ ପହଞ୍ଚିଗଲୁନ ଫ୍ରେଣ୍ଡସ୍ ଭୀମଡୁଙ୍ଗରି ଠାନେ। ଭୀମଡୁଙ୍ଗରି ଠାନେ ଏଇଟା ଚାଲିଛେ ଭୀମପାହାଡ଼ ମହୋତ୍ସବ। ବହୁତ ବଡ଼ ଯାତ୍ରା ହେସି। ବାକି ଫାର୍ଷ୍ଟ ଟାଇମ୍ ଲାଗି ଆମେ ଆସିଛୁ, ମୁଇଁ ତ କେବେ ନାଇଁ ଦେଖିଥି। ଆଉ ଇ ଆମର କାରଟା ଯାଇ ଯାଇ ଅଟକିଲା ଶିବ ମନ୍ଦିର ଠାନେ। ଯେନ୍ମାନେ ଭୀମଡୁଙ୍ଗରି ଦେଖିଛନ୍ ଜାଣିଛନ୍ ଯେ ହେନୁ ଗୋଟେ ଅଛି ମନ୍ଦିରଟେ, ଶିବ ମନ୍ଦିର। ତ ଶିବ ମନ୍ଦିର ସାମ୍ନାରେ ଆମେ ନା ଅଟକିଲୁ। ଆଉ ସେନୁ ପାଖାପାଖି ନେଇକେ ପୁରା ନାମଯଜ୍ଞ ଚାଲିଥିଲା, ନାମ କୀର୍ତ୍ତନ ପୁରା ବହୁତ ଜୋର। ଆଉ ଯେନ୍ ତୁଳେ ଭିଡ଼, ମଝିରେ ମଝିରେ ମୋତେ ଏଇଟା ସବୁ ଭଏସ୍ ଓଭର୍ ହିଁ ଦେବାର୍କେ ପଡ଼ବା ଆଉ ମ୍ୟୁଜିକ୍ ହିଁ ଦେବାର୍କେ ପଡ଼ବା। ବାକି ଆମେ ଯାତ୍ରା ବହୁତ ଏନ୍ଜୟ କଲୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗଲା। ଫାର୍ଷ୍ଟ ଟାଇମ୍ ଯାଇଛୁ, ବାକି ବହୁତ ବଢ଼ିଆ। ମାନେ ଇ ଜାଗା ତ ଏବେ ଏବେ ବହୁତ ହିଁ ଫେମସ୍ ହେଇଗଲାନ। ଚାଲନ୍, ଆପଣମାନେ ବି ମୋର୍ ସାଙ୍ଗେ ଥାଉନ୍, ଧୁମ୍ ଏନ୍ଜୟ କର୍ମା।
ପଛଆଡ଼େ ଠିଆ ହେଇଛନ୍ତି, ଦେଖୁଛନ୍ତି।
ମୋର ଅଯୋଧ୍ୟା ରାମ ଫିଲ୍ମ ବାହାର କରିଥିଲି, ଆସିଗଲା। ବଲ ବଲ କେ ମୋର ରାମ ଫିଲ୍ମର ବୋଲଛେ। ତ ଏଇଟା ଆମେ ବୁଲି ବୁଲି ଦେଖୁଛୁ ଆଉ ପଳେଇ ଆଇଲୁନ ଏଇଟା ଆମେ ଭୀମ ପାହାଡ଼ ନିକେ। ଆଉ ଭୀମ ପାହାଡ଼ ବେଲେ ଭୀମଡୁଙ୍ଗରି, ଭୀମଡୁଙ୍ଗରି ନ ଚାଲିଛେ ଲୋକ ମହୋତ୍ସବ, ତନି ମହୋତ୍ସବ, ମାନେ ବହୁତ ସୁନ୍ଦର, ବହୁତ ବଡ଼ ଯାତ୍ରା। ଆମେ ତ କେବେ ନାଇଁ ଆସି, ବାକି ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ। କଥା ହେତେ ଯାଉଛୁ, ଆପଣମାନଙ୍କ ବି କଥା ହେତେ ଯାଉଛେ। ଭଲ ଲାଗ୍ବା ଭିଡ଼ିଓ ସହିତ ଯୋଡ଼ିକି ଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିଦେବେ, ସେୟାର କରିଦେବେ। ଆମେ ଏକଲା ନାଇଁ ଦେଖବାର୍, ଆପଣମାନଙ୍କୁ ବି ସାଙ୍ଗେ ଧରିକିରି ଆସିଛେ। ତ ସେ ତଳେ ତଳେ ଏକା ପୁରା ଗୋଟେ କୀର୍ତ୍ତନ ହଉଛେ, ତ ସେଟା ବି ଦେଖାମା। ଆମକୁ ଏନୁ ଛାଡ଼ିଦେଲେ ଆଉ ମୁନା ଯାଇକରି ଗାଡ଼ିଟା ପାର୍କିଂ କରିକି ପଳେଇ ଆସିଲେ। ଗାଡ଼ିଟା ହେତ୍କି ଭିତରକେ ନାଇଁ ବି ଆଣବାର୍ କଥା, କାଏଁ ହେଲେ କି ପୁରା ଏତେ ଭିଡ଼ ଭାଡ଼ ହେଇଥାଏ ନା, ତ ଫେର୍ କଟେଇକରି ନେବାଟା ମହାନ ମୁସ୍କିଲ ପଡ଼ିଯାଏସି। କିନ୍ତୁ ମୋର୍ କାକା ଚାଲି ନି ପାରନ୍ ବୋଇଲେ ଆଉ ହେତ୍କି ଦୂର ଧରି ଆଣିଥିଲେ। ଆଉ ଦେଖୁନ୍, ଏଇଟା ହେନୁ ଉତରିଲୁ ଆଉ ନାମ ପାଖେ ଟିକେ ଯାଇକରି ହେନୁ ଜୁଆର ମୁଡ଼ିଆ କରିକି ତାରପରେ ଆମେ ହେ ପାଖାପାଖି ଟିକେ ବୁଲା କିନ୍ଦ୍ରା କରିଦେଲୁ। ବାକି ଦୁଇ ସାଇଡ଼୍ ଆମେ ଦେଖତେ ଯାଉଥାଉଁ, ସେ ଛୁଆମାନଙ୍କର ଯେନୁ ଫୁକା, ସେ ମୁଖା, ସେ କାଣା କାଣା କି ଝୁମଝୁମି ଆଉ ଚାଟ୍ ଗୁପଚୁପ୍ ନୁ ଆରମ୍ଭ କରିକରି ସବୁ ଜିନିଷ। ଆଜିକାଲି ଗାଁ ଗହଳି ହେଲେ ବି ସବୁ ଜିନିଷ ଆଭେଲେବୁଲ୍ ହେଇଯାଉଛେ। ତ ସବୁ ଜିନିଷ ହେନୁ ଥିଲା। ଆଉ ଏଇ ପାଖାପାଖି ଯେନ୍ତା ପହଞ୍ଚି ଗଲୁ, ମୁଇଁ ଭିଡ଼ିଓ ବନାତେ ଯାଉଥିଲି, ତ ହଠାତ୍ ଦେଖିପାଇଲି ମୋ ନନ୍ଦ ଗୁଟେ ଆଉ ମୋ ନନ୍ଦର ହଜବେଣ୍ଡ, ମାନେ ସେଟା ଭାଇ ଲାଗବେ। ତ ଏଇ ତାଙ୍କର ସାଙ୍ଗର ଭଉଣୀ ବେଲେ ମୋ ନନ୍ଦ ନା। ତ ତାଙ୍କର ସାଙ୍ଗେ ହେନୁ କଥା ହେଲୁ, ତାଙ୍କର ସାଙ୍ଗେ ସେନୁ ଭୁଜା ପୁଡ଼ିଆ ସେ ସେନୁ ବିକାବୁକି କରୁଥିଲେ। ତ ସେନୁ ଆମେ ଭୁଜା ଟିକେ ଖାଇକିନା ଆଗ୍କେ ଫେର୍ ଆମେ ହେଟା କିଣିଦେଲୁ। ତ ବହୁତ ଜାଗାରେ ବହୁତ ଜିନିଷ ଯେନ୍ତା ଯାତ୍ରା ମାନକେ ଥିସି ଫ୍ରେଣ୍ଡସ୍, ତ ସେଟା ବି ଆମେ ଦେଖତେ ଯିମା।
ବହୁତ ଜିନିଷ ବିକାବୁକି କରୁଥିଲେ। ଆଉ ଖାଲି ଇଟା ନୁହେଁ ସେ, ଆଉ ସିଆଡ଼େ ବି ଯିମା ଆଉ ଗୋଟେ ଏରିଆ, ଯେନ୍ ଏରିଆରେ କି ମୀନା ବଜାର ବସିଛେ। ତ ମୀନା ବଜାରରେ ବି ଆମେ ଧୁମ୍ ଏନ୍ଜୟ କଲୁ।
ମୁଁ ଏଠି ମୁଁ ବନେଇଦେବି କଣ ହେଲା? କାଁ ହେଲା?
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ ହରେ ହରେ, କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବାବା ଦେଖିଦେଲେ ଏଇଟା। ସିଆଡ଼େ ହେଇଛି ରେ।
ଚିକେନଟା ସେଇଠି ସେପଟେ ସେପଟେ।
ପାମ୍ପଡ଼ ଆଣିଥିଲେ, ବହୁତ ଜାଗାରେ ପାମ୍ପଡ଼ ମିଳୁଛି।
ଆରେ ଏମିତିଆ ଯାତ୍ରା
ଇଏ ତୁମେ ଦୁଇଟା ଅଛ କେଇଟା? ହେ ବୁଆ, ଇଏ କାଣା କରୁଛ ଏଇଟା? ଭୁଜା ପୁଡ଼ିଆ। ଏ ବୁଆ, ତୁମେ କିଏ ଏକା ମୋର୍ ସାଙ୍ଗେ କଥା? ମୋ ନନ୍ଦ ଗୁଟେକେ ଦେଖିପାରିଲି, ଅଟକେଇ ଦେଲୁ ନା, ଆଉ କାଣା କର୍ମା କହ? ଆମର ଇନୁ ନ ଯାତ୍ରା। ଟିକେ ଖାଇକିନା ଆମେ ବାହାରି ପାରିଲୁ। ଲେକିନ୍ ଭୁଜା ପୁଡ଼ିଆ ଏକଦମ ଟେଷ୍ଟ ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆଉ ଆଗରେ କାଣା କାଣା ଅଛି ସବୁ ତ ଖାଲି ସବୁ ଦୋକାନ ବଜାର ବହୁତ ସାରା। ଆଉ ଏଇନୁ ମତେ ଭଏସ ଓଭର ଦେବାର୍କେ ପଡ଼ବା ଯେନ୍ତା କଲେ ହେଲେ, କାହେଲେ କି ଘେ ଘା ଆବାଜରେ ଏକା।
ଏରିଆ ବୁଲି ସାରିଲା ପରେ ଆମେ ଆଉ ଗୋଟେ ଏରିଆକେ ହେଟା ଯାଉଥିଲୁ। ଆମର୍ ରାମଜୀ ଟିକେ ସଲି ଯାଇଥିଲେ ନ, ଆଉ ହେଟା କହୁଥିଲେ ଦେଖିକରି ଆସ ବୋଲି। ଟିକେ ଗଡ଼ାଣିଆ ରାସ୍ତା ଥିଲା। ତ ଏଇଟା ଆଉ ଗୋଟେ ଏରିଆ ଯେନ୍ଟାକି ସବୁ ମାନେ ଖାନା ପିନା ସବୁ ଅଛେ। ଆଜିକାଲି ତ ସବୁଆଡ଼େ ଯାତ୍ରା ବସିଲେ କି ଫାଷ୍ଟଫୁଡ଼୍ ଆଇଟମ୍ ଏ କି ଛୁଆମାନେ ହେଟା ହିଁ ମନ କରୁଛନ୍। ତ ଇଟା ଦେଖୁନ୍, ଇଟା ଷ୍ଟେଜ୍ ଏ, ଯେନ୍ଟାକି ଭୀମପାହାଡ଼ ମହୋତ୍ସବ ବୋଲି ଲେଖା ହେଇଛେ। ଆଉ ଷ୍ଟେଜ୍ରେ ସେତେବେଳେ ପ୍ରୋଗ୍ରାମ୍ ନାଇଁ ହଉଥି, ଯେହେତୁ ଆମେ ଘରୁ 3:30 ବଜେ ଆଡ଼େ ବାହାରିଲୁ, ତ ଆଲୁ ଆଲୁ ଥିଲା। ଏଇ ପ୍ରୋଗ୍ରାମ୍ ମାନେ ସବୁ ରାତିର ପ୍ରୋଗ୍ରାମ୍, ଯେନ୍ଟାକି ଆମେ ଦେଖି ନାଇଁ ପାରୁ। ତ ଫେର୍ ବି କାଁ ହେଲା, ଯେନ୍ଟା ବି ଆମେ ମୀନା ବଜାର ହଉ କି ଜାଣା ହଉ, ଭୀମପାହାଡ଼ ମହୋତ୍ସବର ଯାତ୍ରା ହେଲେ ଟିକେ ସେ ପାଦଟା ଟିକେ ମାଡ଼ିକିରି ଗଲା। ନାମ ଯଜ୍ଞ ଚାଲିଥିଲା। ଆଉ ଆମର୍ ମୁନା ତାଙ୍କର ସାଙ୍ଗ କି ତାଙ୍କର ଆଜ୍ଞା ଗୋଟେ କାହାର ସାଙ୍ଗେ କଥା ହଉଥିଲେ। ତ ଏନ୍ତା ଜାଗା ମାନକେ ହେନ୍ତା ହେସି ଏନି, ତ ବହୁତ ଲୋକଙ୍କର ସାଙ୍ଗେ ଭେଟ ପଡ଼ି ହେଇଯାଏସି। ଦେଖୁନ୍, ଷ୍ଟେଜ୍ର ହେନୁ ହେଲେ ମୁଇଁ ଟିକେ ଭିଡ଼ିଓ ଟିକେ ବନାସି କହିଲି। ଆଉ ଆମେ ଏଇଟା ଫିର୍ ଆଗକେ ବାହାରି ବସିଲୁ। ଆଉ ଚାଲନ୍ ଆଗାଡ଼େ କାଣା କାଣା।
ତ ଆଗେ କି ଦେଖୁନ୍, ସିଆଡ଼େ ଏଇଟା ତ ମହୋତ୍ସବ ଲାଗି ଯେନ୍ଟା ହେସି, ରାତିର୍ ପ୍ରୋଗ୍ରାମ ହେସି। ଆଉ ୟା ଯେନ୍ ତ ପୁରା ଖାଲି ଖାଲି ଅଛି, କିନ୍ତୁ ସିଆଡ଼େ ପଡ଼ିছে ମୀନା ବଜାର। ମୀନା ବଜାର ବି ଟିକେ ବୁଲମା।
ଲାଗେ।
ଚେୟାର ମାନେ ପଡ଼ିছে। ମହୋତ୍ସବ। ଚାଲ। ତଳେ ଦେଖିକି ଯାଉଛୁ। କେନ୍ଟା ନାଇଁ ନା କହ ବୋଲା। ସେ ଯାହା ବି ବହୁତ ବଢ଼ିଆ। ଏ ହୋ, ଦେଖ, ଚୁଡ଼ି ଟିକଲି କାଣା କାଣା ଘିନବ ମତେ କହିଦେଇଥ ଖାଲି।
କାର ଲାଗି କିନମୁ?
ଏଁ ଇ ମା।
କାର ଲାଗି? ଓ ଭାଉଜ ଲାଗି ତ ମୁଁ କହିଲି ଭାଇ ଆଉ କାର ଲାଗି ବୋଲି ଭାବୁଥିବ ବୋଇଲେ ଅଲଗା କଥା।
ଏ ହୋ। ଏ ମା, ନାଇଁ ହେନ୍ତା ବୋଲ ବୋଲେ ମୁଇଁ ତମର ଲାଗି ବହୁତ ସାରା ଫଟୋ ଭିଡ଼ିଓ ନେଇଦେମି।
ଆମର ଗ୍ରୁପ ଖୋଲିଗଲେ ହଉ। ଆମର ଗ୍ରୁପ ଖୋଲିଲେ ଆମେ ଫୋନ କରିକି ବୁଝିଦେମା କେନେ ଅଛ।
କେ
ତୁ ବାବା କରିବୁ ତ ମାନେ କେନେ ମିଳିବ କହ ତ, ଯେନେ ଖାଇବା ଦୋକାନ ଥିବା।
ହଁ, ଆମର ଡୁଡଲୁ ପରେ ଏନ୍ତା।
ହଁ।
ବଢ଼ିଆ। ତ ଢେର ସାରା ଦୁକାନ ଲାଗିଛେ, ଯେନ୍ତା କି ଚପଲ, ମୀନା ବଜାର ତ ଇଆଡ଼େ ସିଆଡ଼ୁ ମାନେ ଚୁଡ଼ି, ଟିକଲି, ମାଲି ସବୁ ଜିନିଷ ପେଗ ଅଛେ। ଆଉ ସବୁଥିର ପେଗ ଅଛନ୍ ବେଲେ ଲୋକ ଏତେ ଭିଡ଼ ଭାଡ଼ ହେବେ ବୋଲି ମୁଇଁ ନି ଭାବିଥି, ନାଇଁଲେ ମୁଇଁ କେବେ ଆସି ଏକା ନେଇଥାଇ। ଆମେ ବିଚାର କରୁଛନ୍। ଚଷମା ବି ଅଛେ ପିଲେ, ଚଷମା।
ଡୁଡଲୁ ଆମର ହେଟା ଜିଦ୍ କରୁଥିଲା ଯେ ବଡ଼ ଲେହେଟିରେ ବସ୍ମା ବୋଲିକରି, ଆଉ ସମସ୍ତଙ୍କୁ ଘାଏ ଘାଏ କହେଲା ମତେ ଆଇ ଚାଲ ବସ୍ମା। ତାର୍ ମାମୁଁମାନଙ୍କୁ କହେଲା, ତାର୍ ଅଜାକେ କହେଲା, ତାର୍ ବାପାକେ, ସମସ୍ତଙ୍କୁ କହେଲା। ବାକି ଜଷ୍ଟ ହେଟା ଆମେ ଖାଇକରି ମାନେ ବସିଥିଲୁ। ଛୁଆମାନଙ୍କର କଥା ଅଲଗା ଏ। ତ ହେଟା କହୁଥିଲା ହାନି ଖାଇକରି ବାହାରିଛୁଁ, ଲେହେଟିରେ ବସିଲେ ବାନ୍ତି ହେଇଯିବା। ତ ତାର୍ ମନ୍ ଟିକେ ଦୁଃଖ ହେଇଗଲା। ତ ସେ ଯେନ୍ତି ହେଲେ ଟିକେ ନାଇଁ ବସିଲେ ହେଲେ ଚଲ୍ବା କେଁ? ଛୁଆମାନଙ୍କର ଯାତ୍ରା ଦେଖା ହେଟା ଏନ ହେଲେ ଲେହେଟି ଦୁଲି ଆଉ କାଣା କାଣା ଖାନା ପିନା ମଜା ମଜଲିସ୍ ହେଟା ସମସ୍ତଙ୍କର କଥା ଏ। ତ ତାକେ ଫେର୍ ଟିକେ ହେନୁ ଭୁର୍ତେଇ ଦେଲୁ, ବଡ଼ ଲେହେଟିରେ ନାଇଁ ବସିକିରି। କେନ୍କେ ଫେର୍ ନଉଛୁଁ, ଚାଲନ୍ ଦେଖ୍ମା।
ତ ଦେଖୁନ୍, ଆମେ ପଲେଇ ଆସିଲୁ ଚୁଡ଼ି।
ଦିଦି, ଏଟିଏମ କୁ ତ ପଠେଇଦେଲ ସେପଟେ।
ଏ ମା, ଏ ଗୋଟେ ATM ରଖିଛେ ମୁଇଁ।
ଆଉ ଏଟିଏମ ଅଛି।
କେତେ ଲେଖାଏଁ ଚୁଡ଼ି ଡବା ମାନେ?
ଏଟିଏମ ଅଛି ତ ଦିଦି।
ଏ ଦେଖ, ମଙ୍ଗଳସୂତ୍ରଟା ବଢ଼ିଆ ହେଇଛି। କୋଉଟା? ଓ, ଏଇଟା ମାନେ।
ଏଟିଏମ ପିନ୍ ସହିତ ପଳେଇଲା। ଏଟିଏମ ମୋର, ଇଏ ମୋ ଏଟିଏମ। ଇଏ ଏଟିଏମ ପିନ୍ ସହିତ ପଳେଇଲା।
ବ୍ୟାଗ ମାନେ ବି, ଚୁଡ଼ି ମାନେ ବି ବଢ଼ିଆ ବଢ଼ିଆଟା ମାନେ ଅଛି।
ଏଟିଏମ ଟା।
ଶୀତ ଦିନେ ବଢ଼ିଆ କାମ ଦେବା ବୋଲଛନ୍ ଛୁଆମାନେ।
ଏଇଟା ନେ, ଏଇଟା ଯୋଉଦିନ ଲେମ୍ବୁ ସରିଯାଇଥିବ ଏଇଟା ପାଚିଲା ଲେମ୍ବୁ ଖାଇବୁ।
ହଁ, ସୂତା ଛିଡ଼, ସୂତା ଛିଡ଼।
ଘର କହିଲେ ବରା।
ନାଇଁ, ତୁମେ ଲାଇଭ୍ କେନେ ଆସବା କୁହ।
ଧଳା ଏଇଟା ପଶିଗଲେ ହେବା ତ। ଧଳା ମଣ୍ଡା।
ଦାଦା।
ଏଇଟା ପଶିଗଲେ ହେବା ନା ବିକ୍ରି କରିବା। ଏଇଗୁଡ଼ା ନିଅ, ଚାବିରିଙ୍ଗ କରିବ।
ଏ ବେଲେ ପ୍ଲେନ୍ ଚୁଡ଼ି ମାନେ ମସ୍ତ ମସ୍ତ ଚୁଡ଼ି ମାନେ ଦେଖ, ଭେଲଭେଟ୍ ରଖାଯାଏ।
ଏଇଟା କେତେ ଟଙ୍କା?
ଏଇଟା କେତେ ଭାଇ?
40।
ଏଁ,
40।
40। ବଢ଼ିଆ ବଢ଼ିଆ କଲର୍ ମାନେ ଅଛି ନି?
ଏଇଠି ଗୋଟେ ବଢିଆ ହେଇଛି ଦେଖ।
ସବୁ କଲର୍ ଅଛି। ହଁ।
ମସ୍ତ ହେଇଛି। କେତେ ଏଇଟା?
ଏଇଟା ମାନେ 100 100, ଏଇଟା ମାନେ 150, ଏଇଟା ମାନେ 40 ଟଙ୍କା ବୋଲୁଛନ୍। ଏଇଟା ସବୁ ଭେଲଭେଟ୍ର, ବାକି ପାଣି ଟିକେ ଲାଗିଲେ ଛାଡ଼ି ଯାଏସି। ଏଇଟା ଗୋଟେ ଡିମେରିଟ୍ ହେସି।
ଚାଲ ଚାଲ ଚାଲ।
ଏ ଆସ ଅଛି। ଖାଲି କାନଟା ମାମନି ଇନ। ଆସ। ଆଉ ଏ ହୋ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଚାଲ ପଳେଇ ଚାଲ।
ଚାଲ ଚାଲ ଚାଲ।
ତମେ ଦେଖୁନ, ଠିଆ ହେଇଛ, ଆହୁରି କେତେ ବୁଲିବାର ଅଛି। ଏ ଦୀପ ସବୁ।
କେନ୍ ଏଇଟା? ଭାଇ, ଦୀପ କେତେ? ଭାଇ, ଏ ଭାଇ, ଦୀପ କେତେ? ଦୀପ ଭାଇ।
ଦୀପ କେତେ?
ସେ ବିଚରା ହିସାବ କରୁଛନ୍ ଟିକେ। ଆଗ ଏଇଟା କେତେ ଲେଖାଏଁ? ଦୀପ କେତେ? ଦୀପ ସେ ବିଚରା ତାଙ୍କର ପଇସା ହିସାବରେ ଟିକେ ମାତିଛନ୍।
ବଲାଙ୍ଗୀରରେ ଯେନ୍ତା ଲୋକ ଉତ୍ସବ ବେଲକେ କି ଆଉ କାଁ କାଁ ବେଲକେ ଯେନ୍ତା ମୀନା ବଜାର ଆସି, ପୁରା ହେନ୍ତା ତାର୍ନୁ ଅଧିକା ପଛେ ଥିବାରି ବୁଆ। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଯେନ୍ଟାକି ମୁଇଁ ଟିକେ ଟିକେ କରି ଆପଣମାନଙ୍କୁ ଦେଖାତେଲ୍ ଯାଉଛେଁ। ବେଗ୍ନୁ ଆରମ୍ଭ କରିକିରି ଚପଲ ତକ୍, ଆଉ ସେନୁ ବି ଥାଲି ଗିନା, ଫାଇବର ହଉ କି ପୂଜା ସାମାନ ହଉ, ବହୁତ କିଛି। ଯେନ୍ତା କହିଲି ପରେ ବଲାଙ୍ଗୀରନୁ ବି ବେଶୀ ଥିବା କେବେ ଲାଗୁଛେ। ତ ସବୁ ଷ୍ଟଲ୍ ମାନେ ଆମେ ଟିକେ ଟିକେ ବୁଲି ବୁଲି କେନ୍ତିକରି ଦେଖିଲୁ। ଆଉ ଏଇଟା ଏମାନେ ଦେଖୁଥିଲେ ମୁଦି, ଯେନ୍ଟାକି ନିଜ ଲେଟର୍ରେ ନିଜେ ଖୋଜିକିରି ପାଇଯିବେ। ଏନ୍ତାକି ମେହେନ୍ଦି ମଖା ବି ଥିଲା। ମେହେନ୍ଦି ମାନେ ଲଗାମି ବୋଲିକିରି ମାମିନି ଭାବଲି, ବାକି ସେ ବ୍ଲାକ୍ କଲର୍, ସେ ରେଡ଼୍ କଲର୍ ଥିସି ନା, ତ ସ୍କିନ୍ ଉପରେ କିଛି ଯଦି ପ୍ରଭାବ ପଡ଼ବା ବୋଲିକିରି ଫିର୍ ଡରିକିରି ଆଉ ନାଇଁ ଲଗେନ କହିଲି। ତ ଆମେ ଏଇଟା ଫିର୍ ବୁଲି ବୁଲି ସବୁ ଷ୍ଟଲ୍ ମାନେ ଘିନୁ ନାଇଁ ଘିନୁ ସେଟା ଅଲଗା କଥା। ଇ ଜିନିଷ୍ ମାନେ ଫ୍ରେଣ୍ଡସ୍ ଦେଖମା ବେଲେ ସବୁ ଜାଗାରେ ମିଲ୍ସି। ଆମକୁ ବେଶୀ ମାନେ ଭଲ୍ ଲାଗ୍ସି କାଁ ହେଲେ କହୁଁ ତ, ଏକା ସାଙ୍ଗେ ସବୁ ସେ ସେ ଜିନିଷ୍ ଦେଖସୁଁ ବୋଲିକରି।
ଆରେ ଆଗେ ବାବୁ ବସଲେ ତ ଆର୍ ଗୋଟେ ବାବୁ ବସବା ଫେର୍ କେତେ ବାବୁ ଅଛନ୍।
ଲଗେଇବୁ?
ଏଇଟା କରିବି।
ଲଗେଇବୁ?
ଏଇଟା ମୁଁ।
ଏ ହୋ ର, ଏ ରୁହ।
ଏଇଟା ଆମେ ଛୁଆ ବେଳେ ଲଗାଉଥିଲୁ ନା ଖୁଡି?
ଲଗେଇବୁ ନା ବ୍ରାଉନ୍ ଲଗେଇବୁ ନା ରେଡ୍ ଲଗେଇବୁ?
ଆମେ ଛୁଆ ବେଳେ ଲଗାଉଥିଲୁ। କେତେ ବର୍ଷ ପରେ ଯାତ୍ରା ଦେଖା ହେଲା। ବାବା ଫୋନ କରତା ଟୁଟୁ।
ଆସ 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 ହୋ ପାଖକେ। କେତେବେଳେ ହେଲାନ? କେତେବେଳେ ହେଲାନ? ହେନ୍ତା ଆମେ ବି ଆସ ପିଲା ଟିକେ।
ପଡ଼ିବ।
ଏଇଟା ବାବୁ କେଡ଼େଟେ ହେଇଗଲାନ ଦେଖ।
ଯାତ୍ରା ଠାନେ ତ ମୁଇଁ ବହୁତ ଲୋକ ଦେଖିଲି, ଯେନ୍ତାକି ଆମର ଆଉ ଗୋଟେ ଆକ୍ଟ୍ରେସଟେ, ତାଙ୍କୁ ଆମର ସର୍ଟ ଫିଲ୍ମ ମାନକେ କାମ କରିଛନ୍। ଆଉ ହେଟା ପ୍ରତୀକର ସାଙ୍ଗର ମାଟେ ଆଉ ମୋର୍ ସାଙ୍ଗ ଗୁଟେ, ସେମାନେ ବି ଆସିଥିଲେ। ତ ସେନୁ ଭେଟ ପଡ଼ଲୁ ଆଉ ହେନୁ କଥାବାର୍ତ୍ତା ହେଇକରି ସିଧା ଆମେ ପଳେଇଗଲୁ ଫୁଲ୍ ଆଡ଼େ। ଫୁଲ୍ ଦେଖୁନ୍ ତ କେତେ ସୁନ୍ଦର ଦିଶୁଛି। ମାନେ ଗଛେ ଦରଦ ଦରଦ ଫୁଲ୍ ହଉ କି ପ୍ଲାଷ୍ଟିକ୍ ଫୁଲ୍ ହଉ, ପ୍ଲାଷ୍ଟିକ୍ ଫୁଲ୍ ବି ଏନ୍ତା ଦିଶୁଛି ସତେ କି ପାଏନ୍ ଦେଇ ଜଗାଲା ଏନ୍ତା ହେ କି ନି। ତ ମତେ ଫୁଲ୍ ଦେଖିଲେ ତ ବଡ଼ା ସଉକି ଜାନିଛନ୍। ତ ମୁଇଁ ସେନୁ ଟିକେ ଅଟକି ଗଲି ଫ୍ରେଣ୍ଡସ୍, ଆଉ ସବୁ ଫୁଲ୍ମାନଙ୍କର୍ ଭିଡ଼ିଓ ଟିକେ ବନାଲି।
ନାଇଁ ତାକୁ କହିଲେ ଆପଣ। ହଁ, କ'ଣଟା ଦେବି?
ହେ ହାତ ଧରିକି ଯାତ୍ରା ଦେଖବାର ମଜା ଗୋଟେ ଅଲଗା। ଚାଲ ଚାଲ, ଛାଡ଼ି ଦେଇଛ ତୁମେ, ଛୁଆ ଗୋଟେ ହଜି ଯାଇଛନ୍। ଆସ ଆସ, ଇନୁ ବ୍ରେକ୍ ବ୍ରେକ୍, ଚାଲ। ବହୁତ ଜିନିଷ ଅଛି ବାକି। ସେଟା ଡ୍ରାଗନ, ସେଟା ଡ୍ରାଗନ ସେଟ୍। ତମର ନାତି ଆଜିନି ବସବା ଏଇଟା।
ପୁରା ଆହୁରି ଡିସକାଉଣ୍ଟ କରିଦବ।
ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ କେ ସେ ଦୁଳି କେନ୍ କେ ବୋଲଛି?
ଚାଲ ନା, ଆସ ବସିବା।
କେନ୍ଥି? ଏ ମା 100 ଜୁହାର ଗୋ। ଆଗ ଉଲଗି ଯାଉଛେ, ମତେ ନି ଡାକ। 100 ଜୁହାର ରେ ବୁଆ। ନା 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 ନା, ଆମେ କାଁ କାଣା ଘିନି ଦେବ ବେଲେ କ୍ଷୀରପିନି।
ଆରେ ଚାରି ଜଣ ଥିଲା। ଦାଦା କାହିଁ ଗଲେ? ଦାଦା କାହିଁ ଗଲେ?
ତମର ଦାଦା ସିଆଡ଼େ ଦାଦା
ଦାଦା ଗୁଡାକ ସବୁ ତ ନାଇଁ କହିଲେ, ଏଇଟା କାହିଁ ଚାଲିଲେ ବସିଛନ୍ତି?
କିଏ? କିଏ?
ଏ କାକା, କାକା ପଠେଇବ।
ଇଏ ବୁଆ, ଏ ବୁଆ, ଏ ବୁଆ, ସେ ଉତରି ନ ମୁନା। ତୁମେ ହେଲେ ବସ, ମୁଇଁ ବି ତୁମକୁ ଜାନୁ କାହାକେ ଗୋଟେ ସାଙ୍ଗକୁ ଦେଇ। ବହୁତ ମଜା ଲାଗୁଛେ ଯେନ୍ତା କି ଆମେ ବୁଲି ଆସିଛୁ ଆମର ଭୀମପାହାଡ଼ ମହୋତ୍ସବ ନିକି ଆଉ ମୀନା ବଜାର। ସେଟା କହୁଥିଲି କିଛି ଘିନୁ ନା ଘିନୁ କିଣିଲୁ ତ ବହୁତ ବଢିଆ ଲାଗୁଛେ। ଛୁଆମାନେ ତ ଆମର ସେ ବ୍ରେକ୍ ଡ୍ୟାନ୍ସରେ ବସିଛନ୍। ମତେ 100 ଜୁଆରେ ବହୁତ ଡର ଲାଗ୍ସି। ଏ ଦେଖିଲ ନ କେ
ନାଇଁ, ରିଙ୍କୁ କାକା ପାଖରେ ଗୋଟେ ବସିଲାଣି ଜଣେ।
ଗଲା।
ତ ବ୍ରେକ୍ ଡ୍ୟାନ୍ସରେ ବି ବସବାର୍ ଲାଗି ସମସ୍ତଙ୍କୁ ବାଧ୍ୟ କରୁଥିଲି, ବାକି କେହି ନାଇଁ ଗଲୁ ଆମେ। ଆମେମାନେ ବେଲେ କିଏ କିଏ ଗଲେ କହିଦଉଛେଁ, ଦେଖିଲେ ତ ଜାଣୁଥିବେ, ମାମୁଁ ଭଞ୍ଜା ଆଉ ସେ ମୋର୍ ଦିଅର, ଏମାନେ ତିନି ଜଣ ବସିଲେ। ବାକି ଆମେ ସମସ୍ତେ ଦେଖ ନାରୀ, ଆମେ ଏନ୍ଜୟ କଲୁ ଗରମ ଗରମ ପାପଡ଼। ଆଉ ଏନ୍ତା ଜାଗା ମାନକେ ପାପଡ଼ର ବହୁତ ମଜା ଏନି। ତ ମୋର୍ ଝିଅକୁ ଦେଖ, ସେ ବି ଟିକେ ସେଲ୍ଫି ନଉଥିଲେ, ରିଲ୍ସ ମାନେ ବନଉଥିଲେ। ଆମେମାନେ ହେଟା କହିଲି ପରେ ଖାଲି ଦେଖ ନାରୀ, ଆମେ ଖାଲି ଏନ୍ଜୟ କର୍ମୁ, ଦେଖିକରି ଯେନ୍ ପେଟ୍ ପୁରାବାର କଥା। ଆଉ ଏମାନେ ବହୁତ ମଜା ମଜଲିସ୍ କଲେ। ଛୁଏ ତ ହସି ହସି ଅଥା ସେ ବ୍ରେକ୍ ଡ୍ୟାନ୍ସ ଭିତରେ।
ପାମ୍ପଡ଼ ଖାଇକି କିଏ ନେଇ ବସିଥିବେ ପହଲା ବଇଛି।
ହୋଏ ପହଲା ପ୍ରଜାପତି ମାନେ ଗଲା।
ସେ ଛୁଆକୁ ଦେଖାବ କେମିତି ଧରିକି ଠିଆ ବସିଛି।
ଏଇଟା ହେଇ ଗୋଟେ ଛୁଆ
ଏମାନେ ପୁରା ଖୁସି ହଉଛନ୍ତି।
ହେ ଭଗବାନ, ଏ ସେ ରାମଜୀ କୁଆଡେ ଗଲେ ରେ?
ହଁ, ଗୋଟେ କାନ୍ଦିଲାଣ ପରେ ହେ ହେ ବୋଲେ ଗଲିଆ ମାନେ
ହଁ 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 ହଁ,
ହେଇଠି।
ଏଇଟା ନାଇଁ, ସେ ଏଇଟା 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 ଏଇଟା।
ହଇ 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 ହଇ, ଦେଖ ଦେ, ତାଙ୍କର ଖୁସି ଲାଗେ ସେ ଛୁଆ ମାନଙ୍କୁ। ଏଡ଼େ ଗୋଟେ ଏଡ଼େ ଏଡ଼େ
ଏ କାଲି ପୁସ୍କି ତାକୁ ବସେଇଛି। ଦେଖ ନା, ସେ ଛୁଆଟା ଖାନା କାନ୍ଦୁଛି।
ରାମଜୀ ବାକି ଏନ୍ଜୟ କରି ନାଇଁ ପାରିଲେ, ଛାଡ଼ା।
ଇ ହସୁଛେ, ଇ କାନ୍ଦଲା ନ ଗୋ।
ଏଡ଼େ ଛୁଆ ବସାବ।
ସମ୍ବଲପୁରୀ ଶାଢ଼ୀ ଦେଖେଇଛେ। ଏ ଆମର ସେ ଦି ପଟ କାଇଁ ଗଲେ ରେ ବୁଆ? ଏ ରେ ପଳେଇ ଆଇଲେ। ଦାଁତ ଗିଜୁରୁଛନ୍ତି ଦିଟା।
ପଇସା ଦେଇକି ବାନ୍ତି କରିବା କଥା ଏଇଟା।
ହଁ, ଏ ଯେ। ଯାହାକେ ବାନ୍ତି ଲାଗୁଛି ଆଙ୍ଗୁଠି ପୁରେଇକରି ବାନ୍ତି କରିଦିଅ ବଲ। ଏଇଟା ଗୋଟେ ବସିକରି ଅଯଥା।
ହଁ, ଦେଖୁଛନ୍, ଇଏ ହଉଛି ସେ ଛୁଆ।
ହଏ ହଏ, ଅଟକାଲେ ତ ଗୁଟେ କାନ୍ଦି କହୁଛି କହ ତ।
ଏବେ
ଏ ବୁଆରେ, ମତେ ଛାଡ଼ି ଦିଅ ରେ, ମୁଇଁ ଏତକା 5 ଟଙ୍କା ଦେମି ରେ, 50 ଟଙ୍କା ଦେମି ବୋଲସି, ଛାଡ଼ ରେ ବୋଲେ ମତେ।
ଏଇଟା ଝାଙ୍କି ହବ ନା, ମୁଣ୍ଡ କେତେ ଜୋରେ ଝାଙ୍କି ହେଲେ ଯାଇକି। ଏଇ ଛୁଆଟା ବି ଡରିଗଲାଣି। ଏଇଠି ଯୋଉ ଛୁଆଟା ଏଇଠି।
ଓଏ ଓଏ, ଏ ଡରଲାନ, ଡରଲାନ, ଏ ଡରଲାନ, ସରପଟିଲାନ, ସରପଟିଲାନ, ସରପଟିଲାନ ହେ।
ଇଏ ଡରଲାନ ନା ଡରବାନି କେତେବେଳେ ହେଲା।
ଏ ଦେଖୁଛ କି ନାଇଁ?
ଏଇଠି ଏଇ ଛୁଆଟା।
ଏ କାନ ପେରେ ଦେଲାନ ରେ ପିଲେ। ଓଏ,
ହଉ, ଚାଲ ଚାଲ।
ମାନେ କେନ୍ତା ଲାଗଲା?
ବହୁତ ବଢିଆ।
ତମେ ହନୁମାନ ଚାଳିଶା ପଢଲା କି ନାଇଁ?
ହନୁମାନ ଚାଳିଶା ଏଇ ଆମ ପୁଅ ପଢୁଥିଲା, କୁହାଗଲା।
ତ ଆମ ଛୁଆମାନେ ତ ଯାଇକରି ଫୁଲ୍ ଏନ୍ଜୟ କଲେ, ଫୁଲ୍ ଏନ୍ଜୟ। କିନ୍ତୁ ଆମେ ଚାହିଁଲୁ ଫୁଲ୍ ଏନ୍ଜୟ ଆମେ କରି ନାଇଁ ଯାଉ। ଆଙ୍ଗୁଠି ପୁରେଇକି ବାନ୍ତି କରବ ଯା, ଇନୁ କିନ୍ଦ୍ରି କିନ୍ଦ୍ରି କିରି ବାନ୍ତି କରବ, ପଇସା ଖର୍ଚ୍ଚ କରିକି।
ଏଇଟା ଏତେ ଜୋରରେ
ନାଇଁ ରେ ବାବା।
ଏତେ ସ୍ପିଡ ବୁଲୁନି।
170 ଟଙ୍କା ଯାଇପାରିବିନି।
ଚାଲ ଚାଲ ଚାଲ। ଭିଡ଼ିଓ ଟିକେ ବନା।
ଛୁଏ ବ୍ରେକ୍ ଡ୍ୟାନ୍ସ ବସି ସାରିଲା ପରେ ଆମେ ଏଇଟା ପଲେଇ ଆସିଲୁ ଖାନା ପିନା ଏରିଆଡ଼େ, ଯେନୁ କି ଢେର ସାରା ଫାଷ୍ଟଫୁଡ଼୍ ଆଇଟମ୍ ମାନେ ଥିଲା। ଆଉ ଚାଉମିନ ଆରମ୍ଭ କରିକି ପାଉଭାଜି, ବହୁତ ସାରା ଜିନିଷ ମାନେ ଥିଲା ଆଉ ହେନୁ ବନା ଚାଲିଥିଲା। ତ ଆମେ ବୁଲି କିନ୍ଦିରିକିରି ଦେଖିଲୁ ଆଉ ଏନ୍ଜୟ କଲୁ ଗରମ ଗରମ ଚାଟ୍।
ଯାତ୍ରାଟା ଏନ୍ତା ହେସି ବୋଲି ଦିଅ ଏ କି ନାଇଁ?
ଏତେ ଭିଡ଼ ଭାଡ଼ରେ କେନ୍ତା କରିବି ଆଉ?
ଯେତିକି ଭିଡ଼ିଓ 2 ଦିନ ରଖ, ଯେତିକି ଭିଡ଼ିଓ
ନାଇଁ ନାଇଁ, ଯେନ୍ଟା ଭଲ ଲାଗବା ରଖବ, ହେନ୍ତା ନା କହ।
ଭଲ କରି ସୁଟିଂଟେ କର।
ହଏ ପରେ ଆମର ଦୋକାନ କେ ଏକା ଖାଇ ଆଇବ ଯେନ୍ ମାନେ ଭିଡ଼ିଓ ଦେଖବ ବୋଲ।
କାଲକେ ଖାଇ ଆବ ଯେ ଏଇ ଭିଡ଼ିଓ ଦେଖବ।
ଇ ଭିଡ଼ିଓ ଯେ ଯେ କାଲକେ ଦେଖବ, ମସ୍ତ ଏକଦମ ସମସ୍ତେ ଲାଗି ପଡ଼ବ ନାଇଁ ଦୋକାନେ। ଆମର ଛୁଆମାନେ ତ ଯାଇକରି ବସି ପଡ଼ିଲେନ ସେନୁ। ଇଆଡ଼େ ଦେଖ ଚାଟ ଟିକେ।
ଟିକେ ଆବ ଇନ ହବ ନା ଭାଗମା ବୋଲେ ଭାଗ ଜଲ୍ଦି।
ହାଁ,
ଜଲ୍ଦି ଭାଗ, ଜଲ୍ଦି ପଳାମା ବୋଲେ ଭାଗିଯିମା।
ଧର। ନିଅ ଶୁଣ ନିଅ। ଏ ଡୁଡଲୁ, ଆଡ଼େ ଆ, ଇଆଡ଼େ ଆ। ହଁ, ଏପଟେ ଆ, ଖାଇବୁ ଆ।
ସେ ତାଙ୍କର ସ୍ପେଶାଲ ଆଇଟମ୍।
ତାର ଟିକେ ସ୍ପେଶାଲ ହବ।
ଏଟା ଟେଷ୍ଟ ନେବେ ନି।
ଭିଡ଼ିଓରେ ନାଇଁ କହିବ।
ଭଲ କରି ଭିଡ଼ିଓ ଟିକେ।
ଧରି ଧରି ନା ବସ ଆଗକୁ।
ବୀର ବୀର ମହାରାଜ।
ହଁ ଭାଇ, ମୁଁ ତ ଆମର ଫେରିଗଲେ ଆଉ।
ଆମକୁ ତ ବହୁତ ଭଲ ଲାଗଲା, ଫାର୍ଷ୍ଟ ଟାଇମ୍ ଲାଗି ଆସିଛୁଁ ଭୀମପାହାଡ଼ ମହୋତ୍ସବ ଦେଖି, ବାକି ବହୁତ ଭଲ ଲାଗଲା। ଆଉ ଇଟା ହେତ୍କି ବେଲେ ଅନ୍ଧାର ଅନ୍ଧାର ହେଇ ବସିଥିଲାନ। ତ ଆଶା କରୁଛେଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା ଭିଡ଼ିଓ। ଇଟା ଦେଖୁନ୍, ଆସିଲା ବେଲେ ଫେର୍ ଆଖିରେ ପଡ଼ିଗଲା ପାପଡ଼। ଆଉ ନାଇଁ କହୁଥିଲି କେଁ, ସବୁଆଡ଼େ ମାନେ ପ୍ୟାକେଟ୍ ମାନେ ଝୁଲେଇଥିଲେ, ମୁଇଁ ଭାବୁଥିଲି ଯେ ପାପଡ଼ର ପ୍ୟାକେଟ୍ ବିକା ହଉଛେ କେଁ, କିନ୍ତୁ ନୁହେଁ, ସେ ବଢ଼ିଆ ଏକଦମ ଏକ ନମ୍ବର କ୍ୱାଲିଟିର ପାପଡ଼ ମାନେ ବି ସେନୁ ବିକୁଥିଲେ। ତ ବହୁତ ଏନ୍ଜୟ କଲୁ ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଫେର୍ ଭେଟ ପଡ଼ମି, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ସାମ୍ନାରେ। ହେତ୍କି ବେଲ ଲାଗି ବାଏ ବାଏ।